ସାରସକଣା ବ୍ଲକର ଦୁଇଟି ଜିଲ୍ଲା ପରିଷଦ ଆସନ ମଧ୍ୟରୁ 56 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଉପନିର୍ବାଚନ ପାଇଁ ଆଜି ମତଦାନ ଶେଷ ହୋଇଛି। କରୋନା ପାଇଁ ସର୍ବମୋଟ 37,406 ଜଣ ଭୋଟରଙ୍କ ମତଦାନ ପାଇଁ 111ଟି ବୁଥର ବ୍ୟବସ୍ଥା କରାଯାଇଥିଲା। ସମସ୍ତ ବୁଥରେ ଶାନ୍ତି ଶୃଙ୍ଖଳାର ସହିତ କୋଭିଡ ନିୟମ ମାନି ସାମାନ୍ୟ କୁହୁଡ଼ି ଥିଲେ ମଧ୍ୟ ସକାଳ 7ଟାରୁ ସମସ୍ତ ବୁଥରେ ମତଦାନ ଆରମ୍ଭ ହୋଇ ଦିନ 12ଟା ସମୟରେ ଶେଷ ହୋଇଛି। ଉମାଦେଇପୁର ପଞ୍ଚାୟତରେ ସର୍ବୋଚ୍ଚ 75.15% ମତଦାନ ହୋଇଥିବା ବେଳେ କ୍ରମାଗତ ଭାବେ ରାଜାଲୋକା 72.32%, ଜାଲଦା 70.71%, ପାଣ୍ଡରା 70.29%, ଭୁରୁସାଣୀ 68.16%, ସିର୍ସା 65.57%, ଧାଙ୍ଗୁଡ଼ି 63.6 ଏବଂ ଝାରପୋଖରିଆ ପଞ୍ଚାୟତରେ ସର୍ବନିମ୍ନ 62.08% ମତଦାନ ହୋଇ ଆଠଟି ପଞ୍ଚାୟତରେ ସର୍ବମୋଟ 68.36% ମତଦାନ ହୋଇଥିବା ସାରସକଣା ବିଡିଓଙ୍କ ସୂତ୍ରରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି। ଅନ୍ୟପଟେ ସିର୍ସା ପଞ୍ଚାୟତର 1 ନମ୍ବର ବୁଥ୍ ଏବଂ 8 ନମ୍ବର ବୁଥର ଭୋଟ ବାକ୍ସ ସିଲ୍ ହୋଇଥିବା ବେଳେ ପରେ ସିଲ୍ ଖୋଲିଥିବା ଦେଖିବାକୁ ମିଳିଥିବା ଅଭିଯୋଗ ସାମ୍ନାକୁ ଆସିଛି, ଯାହାକୁ ନେଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇ ଉତ୍ତେଜନା ପ୍ରକାଶ ପାଇଛି। ତେବେ ସ୍ୱାଧୀନ ପ୍ରାର୍ଥୀଙ୍କ ଏଜେଣ୍ଟ ରାଜୁ କୁମାର ପାତ୍ରଙ୍କ କହିବା ମୁତାବକ, ୱାଲେଟ୍ ବାକ୍ସ ସିଲ୍ କରିବା ପରେ ସେ ଦସ୍ତଖତ କରିଥିବା ପ୍ରକାଶ କରିଥିଲେ। ସେପରି ସ୍ଥାନୀୟ ବିଧାୟକ କହିଥିଲେ, ତାଙ୍କ ପାଖକୁ ଆସିଥିବା ଅଭିଯୋଗ ଅନୁଯାୟୀ ଶୀର୍ଷ ପଞ୍ଚାୟତର 1 ନମ୍ବର ଏବଂ 8 ନମ୍ବର ବୁଥ୍ ଭଲ ଭାବେ ସିଲ୍ ହୋଇନଥିବା ସହିତ ସେ ନିଜେ ଦେଖିଛନ୍ତି 1 ନମ୍ବର ଏବଂ 8 ନମ୍ବର ବୁଥ୍ ଏଜେଣ୍ଟଙ୍କ ଦସ୍ତଖତ ନାହିଁ, କିନ୍ତୁ ତାହା ବନ୍ଧା ହୋଇଛି।
ଏବେ ଯେଉଁ ଆସିକି ଦେଖିଲୁ, ଆମ ସିରସା ଜିପିର 1 ନମ୍ବର ୱାର୍ଡ଼ ଏବଂ 8 ନମ୍ବର ୱାର୍ଡ଼ର ସିଲ୍ ହେଇନି ବା କୌଣସି ସେଠି ଦସ୍ତଖତ ବି ହେଇନି। ତ ଏଇଟା ଆମେ ଭାବୁଛୁ, ଏଇ MLA ମହୋଦୟ ଯେଉଁ କହିଲେ ଆସନ୍ତାକାଲି ତାର ତଦାରଖ ହଉ, ପରବର୍ତ୍ତୀ ପର୍ଯ୍ୟାୟରେ ସେଟା ଗଣତି ହେବ।
ଆପଣ କ'ଣ ଭାବୁଛନ୍ତି, ଏଇଟା ମାନେ ଶାସକ ଦଳର ଗୋଟେ କିଛି ରହିଛି ତା ଭିତରେ ହାତ ନା ସରକାରୀ ଅଫିସର?
ହଁ, ନିଶ୍ଚୟ ହେଇଥାଇପାରେ, ସ୍ୱାଭାବିକ। ଏଇଟା କିଛି ଇଏ କଥା ନୁହଁ, ଅସମ୍ଭବ ନାହିଁ। ତ ଏଟା ନିଶ୍ଚୟ ହେବା କଥା। କାହିଁକି ହେଲାନି? ସବୁ ବୁଥରେ ହେଲା, କାହିଁ ହେଲାନି? ତା ନିଶ୍ଚୟ ହେବା ଦରକାର ଥିଲା। ଏମିତି ଯଦି ହେବ, ଏ ସାରସକଣାବାସୀ ଗୋଟେ ଯେଉଁ ଆମର ଅଛି ସାରସକଣା, କିନ୍ତୁ ସବୁ ବାଟ ବଣା, ଏଇଟା ଆକ୍ଚୁଆଲି ଏମାନେ ପ୍ରମାଣ କରିବାକୁ ଚାହୁଁଛନ୍ତି। ଏଟାକୁ ଆମେ କୁର୍ମୀ ସେନା ତରଫରୁ ଘୋର ନିନ୍ଦା ପ୍ରକାଶ କରୁଛୁ।
ଅନନ୍ତ ମୁର୍ମୁ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଯୁବନେତା।
କ'ଣ ଅସୁବିଧା କ'ଣ ହେଇଛି ଭାଇ?
ଆକ୍ଚୁଆଲି ଆଜି ଯେଉଁ ବୁଥ୍ ସେଣ୍ଟରରୁ ଯେଉଁ ବାକ୍ସ ଗୁଡ଼ାକ ଏଠି ଆସିଲା, ଆମେ ପ୍ରତ୍ୟେକଟି ବାକ୍ସକୁ ଆମେ ଟିକନିକ ତଦାରଖ କରୁଥିଲୁ। ସେଥିରେ 1 ନମ୍ବର ଏବଂ 8 ନମ୍ବର ବାକ୍ସଟି ସିଲ୍ ହୋଇନଥିଲା, ତାର ବନ୍ଧା ହେଇଛି, କିନ୍ତୁ ଜଉମୁଦ କିମ୍ବା ଏଜେଣ୍ଟମାନଙ୍କର କୌଣସି ଦସ୍ତଖତ ଏବଂ କାଗଜପତ୍ର କୌଣସି ନଥିଲା। ଏବଂ ଆମେ ସେଠି ଯେତେବେଳେ ଅପୋଜ କଲୁ, ସେଠି ଯେ ପିଓ କହିଲେ, ଆଜ୍ଞା, ଏତେ ଜିନିଷ ମୁଁ ଜାଣିନଥିଲି ଆଉ ଏସବୁ ଏମିତି ଜିନିଷ କରାଯାଏ ବୋଲିକି। କ'ଣ ଆପଣମାନଙ୍କୁ କ'ଣ କିଛି ଟ୍ରେନିଂ ଦିଆ ହେଇନାହିଁ କି? ଆମେ ସେତିକିଟା ପଚାରିଲା ପରେ ଆମେ ସେଠି ସବ୍ କଲେକ୍ଟର ନଲେଜକୁ ବି ଦେଲୁ ଏବଂ ଏଡିଏମ୍କୁ ବି କହିଲୁ। ଏଠି ଯେତେବେଳେ ଆମେ ଆସିଲୁ ବ୍ଲକକୁ, ସେଠି ତାଙ୍କ ନଲେଜକୁ ଆସିଲା ପରେ ଆମର ଯୁକ୍ତିଯୁକ୍ତ କଥା ହେଲା। ଏଡିଏମ୍ ମ୍ୟାଡ଼ାମ୍ ଯେଉଁ ଅଛନ୍ତି, ସେ କହିଲେ ଠିକ୍ ଅଛି, ମୁଁ ଶୁଣିବି। କିନ୍ତୁ ଏଡିଏମ୍ କହିଲେ ଯେ ଖୋଲା ହେବା ମାନେ ସାଇନ୍ ହେବାଟା ମ୍ୟାଣ୍ଡେଟୋରୀ ନୁହେଁ, ସିଲ୍ ହେବାଟା ମ୍ୟାଣ୍ଡେଟୋରୀ ନୁହେଁ। ତାହେଲେ ମୁଁ କହିଲି, ଆପଣଙ୍କ ଇଲେକ୍ସନ୍ ନିୟମ ଆଜ୍ଞା ଏତେ କଥା ଆମେ ଜାଣିନୁ, ତାହେଲେ ଖୋଲା ହେଇ ଆସିବାଟା ଆପଣଙ୍କ ଇଲେକ୍ସନ୍ ମ୍ୟାଣ୍ଡେଟୋରୀ କି? ମୋତେ ଉତ୍ତର ଦଉନ୍। ସେତେବେଳେ ଆମେ ଭିଡ଼ିଓ ରେକର୍ଡ଼ିଂ କରୁଥିଲୁ ଆଜ୍ଞା, ସେ ଆପଣଙ୍କ ସାମ୍ନାକୁ ଆସିଲେନି ଏବଂ ତାଙ୍କ ଅଫିସକୁ ଆମେ ଯେତେବେଳେ ମିଡ଼ିଆ ଭାଇ ବନ୍ଧୁମାନଙ୍କୁ ଆପଣଙ୍କୁ ଡାକିଲେ, ସେ ଆପଣଙ୍କ ସାକ୍ଷାତକାରରେ କୌଣସି କଥା କହିଲେ ନାହିଁ। ତେଣୁ ଏଥିରେ ଆମେ ଜାଣିବାକୁ ପାଉଛୁ, ଯେଉଁମାନେ ଅଛନ୍ତି ଏଠି ଏଡିଏମ୍, ସବ୍ କଲେକ୍ଟର ଏବଂ ଯେଉଁମାନେ ଅଛନ୍ତି ଏଇ ଦାୟିତ୍ୱରେ, ସେମାନେ ଶାସକ ଦଳକୁ ସମ୍ପୂର୍ଣ୍ଣ ମାତ୍ରାରେ ସେମାନେ ସହଯୋଗ କରୁଛନ୍ତି।
ବର୍ତ୍ତମାନ ଆପଣଙ୍କ ଦାବି କ'ଣ ରହିଛି?
ଆମେ ଦାବି କରୁଛୁ ଏଇଆ, ଯେଉଁ 1 ନମ୍ବର ଏବଂ 8 ନମ୍ବର ସମ୍ପୂର୍ଣ୍ଣ ଭାବରେ ଯେଉଁ 1 ନମ୍ବର ଆଉ 8 ନମ୍ବରର ସମସ୍ତ ପ୍ରମାଣପତ୍ର ଯଦି ନ ମ୍ୟାଚ୍ କରେ, ତାହେଲେ ସେଟା ଗଣତି ପରେ ହେବ ଏବଂ ଅନ୍ୟ ବୁଥର ଗଣତି ଆଗେ ହେବ ଏବଂ ସମ୍ପୂର୍ଣ୍ଣ ଭାବରେ ସମସ୍ତ କାଗଜପତ୍ର ଏବଂ ବ୍ୟାଲଟ୍ ପେପରକୁ ମ୍ୟାଚ୍ କଲା ପରେ ପରବର୍ତ୍ତୀ ସମୟରେ ସେ 1 ନମ୍ବର 8 ନମ୍ବରଟାକୁ ଗଣତି କରାଯିବ ବୋଲିକି ଜେଏମ୍ଏମ୍ ତରଫରୁ ଦାବି କରାଯାଉଛି। ସେଟା ପରବର୍ତ୍ତୀ ସମୟରେ ରଖାଯିବ, ଆଗେ ଅନ୍ୟ ବୁଥ ଗୁଡ଼ାକର ଗଣତି ହେବ।
ବିଧାୟକ କହିଥିଲେ ଯେ କାଲି ଗଣତି ପୂର୍ବରୁ ସେହି ଦୁଇଟି ବାକ୍ସର ସମସ୍ତ କାଗଜପତ୍ର ପୁଲିଂ ଅଫିସରଙ୍କ ସହିତ ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଯାଞ୍ଚ କରିବା ପରେ ଯଦି ସେଥିରେ ସନ୍ତୁଷ୍ଟ ହୁଅନ୍ତି, ତାହେଲେ ଗଣନା ହେବ, ନହେଲେ ବିଜେପି ତରଫରୁ ବିରୋଧ କରାଯିବ ବୋଲି ବିଧାୟକ ପ୍ରକାଶ କରିଛନ୍ତି। ଏହି ଘଟଣାକୁ ନେଇ ସମସ୍ତ ଦଳର କର୍ମୀମାନେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।